କଡ଼େଇଟି ତାତି ଯାଇଛି, ସେଥିରେ ଆମେ ତେଲ ପକାଇ ନେବା। ଦେଖନ୍ତୁ, ତେଲଟି ଆମେ ଢାଳି ଦେଇଛୁ। ତେଲକୁ କିଛି ସମୟ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି। ଆମେ ମାଛ ଦେଖନ୍ତୁ କଟା ହୋଇକି ହଳଦୀ ଏବଂ ଲୁଣରେ ମିଶିଆ ହେଇଯାଇଛି। ଦେଖନ୍ତୁ, ତେଲରେ ବର୍ତ୍ତମାନ ଛଡ଼ା ହେଲା। ତ ଆପଣ ଦେଖିପାରୁଥିବେ ମାଛଟି ତେଲରେ ଭଜା ହେବା ପାଇଁ ମାନେ ଛଣା ହେଲା। ଦେଖନ୍ତୁ, ଭଞ୍ଜ ଭାଇନା ଏତେ ଜୋରରେ ମାଛକୁ ଫୋପାଡ଼ୁଛନ୍ତି, ମାଛ ଡେଉଁଛି କଡ଼େଇରେ ପଡ଼ିକି ଧୂଆଁ କରିକି ଛିନଛତର କରିସାରିଲେଣି। ତେଲଟା ଅଧିକ ଜୋରରେ ଗରମ ହେଇଯାଇଛି। ତ ମାଛଟା ଭଜା ହେବା ଭିତରେ ଆମେ ଆଉ କିଛି କାମ କରିନେବା। ଚାଲନ୍ତୁ, ଅନୁସାରେ ମସଲା ରେଡ଼ି କରିବା। 2 କିଲୋ ରସୁଣ ନେବା, ଆଉ ଅଦା ନେବା, ଆଉ ଟମାଟୋ ଗୋଟେ ନେବା, ଆଉ ଦେଖନ୍ତୁ ପିଆଜ 2ଟା ନେବା, ଆଉ ଲଙ୍କା 4ଟି ନେଇଛୁ, ଆଉ ତାପରେ ଜିରା। ତ ଆପଣଙ୍କୁ ଆମେ ଦେଖାଉଛୁ, ମସଲା ରେଡ଼ି କରିସାରିଲା ପରେ ଆମେ ଆପଣଙ୍କୁ ଦେଖାଉଛୁ। ଫାଇନାଲି ଆପଣମାନେ ଦେଖିପାରୁଥିବେ କି ଆମର ମସଲା ରେଡ଼ି ହେଇଯାଇଛି। ଆଉ ଏଠି ଆଳୁ କଟା ହୋଇକି ରଖାହେଇଛି। ତ ଆପଣ ଦେଖିପାରୁଥିବେ ରସୁଣ, ଅଦା, ଲଙ୍କା, ଟମାଟୋ, ପିଆଜ। ତ ବର୍ତ୍ତମାନ ଆମେ ଆକୁ ହେମଦସ୍ତାରେ ଛେଚିବା। ତ ହେମଦସ୍ତାକୁ ପକାଇ ନେବା। ଅଦା, ଲଙ୍କା ଆଉ ରସୁଣ ଆମେ ହେମଦସ୍ତାରେ ପକାଇ ନେବା। ଆଉ ତାକୁ କେତେ ସମୟ ଯେଉଁ ମିକ୍ସଟା କରିବେ, ତାକୁ କେତେ ସମୟ ପର୍ଯ୍ୟନ୍ତ ଛେଚି ପୁରା ମିକ୍ସ କରିନେବା। କାହିଁକିନା ଆପଣ ଛେଚିକିରି ମସଲାଟା କରିକି ଆପଣ ଖାଆନ୍ତୁ, ତ ଟେଷ୍ଟଟା ଆପଣ ନିଜେ ଜାଣିପାରିବେ। ତ ଏବେ ଚାଲନ୍ତୁ, ଆକୁ ମୁଁ କିଛି ସମୟ ଛେଚିକି ମିକ୍ସ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପଡ଼ି ଦେଖନ୍ତୁ କେମିତିକା ପେଷ୍ଟ ଛେଚା ହେଇକି ରଖାହେଇଛି। ଆପଣମାନେ ଏମିତି ଛେଚିକି କରନ୍ତୁ, ଗ୍ରାଇଣ୍ଡର ମେସିନରେ କରନ୍ତୁ ନାହିଁ। ଗ୍ରାଇଣ୍ଡର ମେସିନରେ କଲେ ପାଣି ଦେବାକୁ ପଡ଼ୁଛି, ତ ଟେଷ୍ଟ ଅଲଗା ପ୍ରକାର ଆସିବ। ଆପଣ ଏମିତି ଛେଚିକି କରିପାରିବେ। ଚାଲନ୍ତୁ, ଆଗକୁ ଆପଣଙ୍କୁ ଆମେ ଦେଖାଉଛୁ କି କ'ଣ ଚାଲିଛି। ଆପଣ ଦେଖିପାରୁଥିବେ ଏଠି ଆମର ମାଛ ତେଲରେ ପଡ଼ିକି ପୁରା ଭଲରେ ଛଣା ହେଇକି ରଖାହେଇଛି। ଆଉ ଅଦା, ମସଲା, ରସୁଣ ସବୁ ପ୍ରକାର ରେଡ଼ି ହେଇକି ଅଛି। ଆଉ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ଆଳୁ ଆମେ ଛାଣୁଛୁ। ଆମେ ତରକାରୀରେ ଆଳୁ ପକାଇ ଖାଉ, ତ ସେଥିପାଇଁ ଆମେ ଆଳୁ ଛଣାଛଣି କରିକି ରଖିଛୁ। ଆପଣ ଯଦି ଚାହିଁବେ ତ ପକାଇ ପାରିବେ, ଯଦି ନ ଚାହିଁବେ ତ ଆପଣ ଖାଲି ମାଛ ବେସର କରିପାରିବେ। ଚାଲନ୍ତୁ, ଆପଣଙ୍କୁ ଆମେ ଦେଖାଉଛୁ। ଗରମ ହେଇଯାଇଛି, ଏବେ ଆମେ ପିଆଜ ପକାଇ ନେବା। ଏବଂ ଆପଣ ଦେଖନ୍ତୁ, ଆମେ ପିଆଜ ପକାଇ ନେଲୁ। ଆଉ ପିଆଜ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ତେଲ ସହିତ ମିକ୍ସ କରିନେବା, କାହିଁକିନା ଟିକେ ସମୟ ମିକ୍ସ କଲା ପରେ ପିଆଜଟି ଝାଉଁଳି ଯିବ। ପିଆଜଟି ଦେଖନ୍ତୁ କିଭଳି ଭାବରେ ଝାଉଁଳି ଯାଇଛି। ତ ଏବେ ଆମେ ଅଦାର ଯେଉଁ ପେଷ୍ଟ ଆମେ କରିଥିଲେ, ତ ସେ ପେଷ୍ଟଟାକୁ ଆମେ ପକାଇବା। ବର୍ତ୍ତମାନ ଦେଖନ୍ତୁ ପେଷ୍ଟଟି ପଡ଼ିଲା। ତ ପେଷ୍ଟଟି ପଡ଼ି ସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ତାପରେ କେଉଁ କେଉଁ ମସଲା ପଡ଼ିବ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଅଦା ପେଷ୍ଟକୁ ଆଗେ ଭଲ ଭାବରେ ଆମେ ମିଶାଇ ନେବା। ଲଙ୍କାଗୁଣ୍ଡ ପକାଇ ନେବା। ତୁମକୁ ଯେତିକି ଦରକାର ଥିବ ସ୍ୱାଦ ଅନୁସାରେ ଲଙ୍କାଟାକୁ ପକାନ୍ତୁ। ରାଗ ଯଦି ଖାଉଛନ୍ତି ତାହେଲେ ଲଙ୍କା ଆପଣମାନେ ପକାଇ ପାରିବେ। ତ ଏବେ ଚାଲନ୍ତୁ ଆମେ ଚାଉମିନ ମସଲା ପକାଇ ନେବା। ଏବେ ତାପରେ ଆଉ ଗୋଟେ ମସଲା ଅଛି, ଇଏ ହେଉଛି ଚିକେନ ମସଲା। ଆପଣ ସ୍ୱାଦ ଅନୁସାରେ ପକାଇବେ, ବେଶୀ ପକାଇବେନି, ଯେତିକି ଆବଶ୍ୟକ ଆପଣ ପକାଇ ପାରିବେ। ଇଏ ଦେଖନ୍ତୁ ଆମର ଜିରା ଗୁଣ୍ଡ। ଏ ଯେଉଁ ଧନିଆ ପାଉଡ଼ର, ଇଏ ହେଉଛି ଆପଣ ଧନିଆ ପାଉଡ଼ର ଯଦି ଆପଣ ଷ୍ଟୋରରୁ ଆଣିପାରିବେ, ଏଇଟା ସମସ୍ତ ଜାଗାରେ ମିଳେନି। ଆଉ ହଳଦୀ ଗୁଣ୍ଡା ବି ପକାଇ ନେବା। ଫାଇନାଲି ଆପଣମାନେ ଦେଖିଲେ 3-4 ପ୍ରକାର ମସଲା ପଡ଼ିଲା। ଇଏ ହେଉଛି ଆମର ଗରମ ମସଲା। ଦେଖନ୍ତୁ ଗରମ ମସଲା ବର୍ତ୍ତମାନ ପଡ଼ିଗଲା। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ମିକ୍ସ କରିସାରିଲା ପରେ ଆକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଟମାଟୋ ପକାଇ ନେବା। ଦେଖନ୍ତୁ ଟମାଟୋଟି ପକାଇ ନେବା। ବର୍ତ୍ତମାନ ଟମାଟୋଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ମସଲାଟିର ରଙ୍ଗ ଆସିଯାଇଛି ଏବଂ ମସଲାଟି ଭଲ ଭାବରେ ମିକ୍ସ ହେଇଯାଇଛି। ତ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି, ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଏମିତିଆ ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ମିକ୍ସ କଲେ ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇଲେ ଖାଇବା ପାଇଁ ଟେଷ୍ଟ ଲାଗିବ ଏବଂ ବହୁତ ଭଲ ଲାଗିବ। ମସଲାଟି ପୁରା ରେଡ଼ି ହେଇଯାଇଛି। ତ ଲୁଣ ଫୁଣ ପଡ଼ିକି ସବୁ ପ୍ରକାର ମସଲା। ଏବେ ଆମେ ଆଳୁ ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଆଳୁଟି ପଡ଼ିଯାଇଛି। ତ ଆଳୁଟିକୁ ଟିକେ ସମୟ ମିକ୍ସ କରି ଦେଖନ୍ତୁ, ଆଳୁଟି ଭଲ ଭାବରେ ମିକ୍ସ ହେଉଛି। ଆମର ମସଲା ରେଡ଼ି ହେଇଯାଇଛି, ଆଳୁ ବି ତା ଭିତରେ ପଡ଼ିକି ଅଛି, ଆପଣ ଦେଖିପାରୁଥିବେ ଏଠି ଆଳୁ ଦେଖାଯାଉଛି। ତ ଆମେ ପାଣି ଦେଇ ନେବା ପ୍ରଥମେ। ତ ଦେଖନ୍ତୁ, ଯେତିକି ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦିଅନ୍ତୁ, କାହିଁକିନା ୟା ପରେ ପାଣି ଫୁଟିଲା ପରେ ଆମେ ମାଛଟି ଦେବା। ତ ପାଣିଟି ବର୍ତ୍ତମାନ ଦିଆହେଇଯାଇଛି। ତ ଦେଖିବେ, ଟିକେ ସମୟ ଫୁଟିଲା ପରେ ଆମେ ମାଛଟି ପକାଇ ନେବା। ଫାଇନାଲି ଆପଣ ଦେଖନ୍ତୁ, ବର୍ତ୍ତମାନ ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଆମେ ମାଛ ଯେଉଁ ଛାଣିଥିଲେ ତାକୁ ଆମେ ଭଲ ଭାବରେ ପକାଇ ନେବା ଚାରିପଟେ, ଆଉ ତାକୁ ଟିକେ ଝୋଳ ଟାଣିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ମାଛ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ମାଛ ପକାଇ ସାରିଲୁ। ମାଛ ପଡ଼ି ସାରିଲା ପରେ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ଫାଇନାଲି ଆମର ଆଜି ତରକାରୀଟି କମ୍ପ୍ଲିଟ୍ ହେଇଗଲା। ତ ଆମେ ତାକୁ ଓହ୍ଲେଇ ନେବା, ଗ୍ୟାସଟି ଅଫ୍ କରିନେବା। ଫାଇନାଲି ଆପଣମାନେ ଦେଖିଲେ କି ତରକାରୀଟି କେମିତି ହେଲା। ଯଦି ଆପଣମାନଙ୍କୁ ଏଇ ତରକାରୀଟି ଭଲ ଲାଗିଥିବ, ତ ଆପଣ ଏମିତି ବନାନ୍ତୁ ଆଉ ଆମକୁ କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ। କହିଲେ ଆମେ ଏମିତିକା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଜୟ ଜଗନ୍ନାଥ। ଦେଖନ୍ତୁ, ରୋଷେଇଟା ସରିଯାଇଥିଲା। ଏବେ ଦେଖନ୍ତୁ କେମିତିଆ ସବୁ ପ୍ଲେଟ୍ରେ ସଜିଆ ହେଇଯାଇଛି ଖାଇବା। ଆଉ ଖାଇବା କଷ୍ଟମର ଦେଖନ୍ତୁ ଏଠି। ଆଉ ଇଏ ହେଉଛି ହୁଲା, ଆଉ ଏପଟେ ରୋଷେଇଆ ଆମ ଭଞ୍ଜ ନନାଙ୍କ ରୋଷେଇ। ଆଉ ଆପଣମାନେ ତ ଆମକୁ ଦେଖିଛନ୍ତି। ଆଉ ଏବେ ଆମ ଖାଇବା ଆପଣମାନେ ଏମିତି ବନେଇକି ଖାଆନ୍ତୁ, ମଜା ନିଅନ୍ତୁ।